ଟେନ୍ସା ଘାଟିଟା କ'ଣ କେମିତି ସେ ହୋଣ୍ଡା ସାଇନ୍ରେ କ୍ରସ୍ କରିକି ଆସିଲେ, କ'ଣ କେମିତି କ୍ରସ୍ କଲ ଭାଇ? ଦେଖ ଘାଟି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କ୍ୟାମ୍ପିଂ। ଦେଖନ୍ତୁ ଉପରଟା ଭ୍ୟୁ କେମିତି।
ମାନେ ଶୋ ପାଇଁ।
ଭାଇ ଦେଖ, ଲୁହା ପଥର କ'ଣ କେମିତି ଖୋଳା ହେଉଛି। ତମେ ଯା, ମୁଁ ପଳେଇବି। ଭେଟ କରିଦେଲି, ଭେଟ ଟିକେ ହେଲା ଆଉ କ'ଣ।
1000 fit distance.
ହଁ, ଏମିତି କଣେଇକି ଏତିକିରେ ଥିଲା, ଏଇ ସାଇଡ଼ଟା ବାଟ ଥିଲା ନା?
ଏଇଟା ତାଙ୍କ ଦାଣ୍ଡ ଘର ଥିଲା।
ହଁ, ମୋର ମନେ ପଡ଼ିଗଲା। ତ ଆମେ ଏଇପଟେ ଯୋଉ ଗଲୁ, ସେପଟ ଲାଟ୍ରିନ୍ ବାଥରୁମ୍ ତାଙ୍କର। କ'ଣ ଦୋକାନଟା ମୁଁ ଚିହ୍ନି ପାରିଲିନି। ରହିଲା ପନିର ରହିଲା, ସେପଟ ଘାଣ୍ଟିଆ ରହିଲା। କ'ଣ କ'ଣ ହେଇଛି ସବୁ?
ଆମର ସାଧା ଭାତ, ଜିରା ରାଇସ୍, ତାପରେ ଡାଲି, ଖଟା।
ବର୍ଷା କୋହଳା ହଉଛି, ସିଧା ପଡୁଛି ତେଲ।
ଆମେ ଯିବା ଟେନ୍ସା ଘାଟି। ଏପଟେ ଯାଇକି ଡାହାଣକୁ ଯାଇକି ପୋଲିସ ଷ୍ଟେସନ ସେପଟେ। ଚାଲନ୍ତୁ ଦେଖିବା ଟେନ୍ସା ଘାଟିର ନଜାରା କେମିତି।
ଆଉ ଝରଣା ଟିକେ ଦେଖି, ଝରଣାରେ କାଲି ଗାଧୋଇବା ପାଇଁ ଯିବା।
କାଲି?
ହୁଁ।
ଠିକ ଅଛି, କାଲି ଯିବା, ନହେଲେ ଏବେ ବି ଯଦି ହବ ପଳେଇବା।
ଓ ଗାଡ଼ି କ'ଣ ସଜଡ଼ା ହେଇନା କ'ଣ ଟାଇଟ୍ କ'ଣ ପାଇଁ ହେଉଛି? ଚାଲ, ବର୍ତ୍ତମାନ ଯିବା ଟିକେ ଏକ୍ସପ୍ଲୋର କରିବା କୋଇଡ଼ା। ଆଉ ବହୁତ ଦିନ ପରେ ଆସିଛି ମାନେ ଟିକେ ବୁଲାବୁଲି ଯାହା ହେଲେ ତ କରିବା ନା। ବର୍ତ୍ତମାନ ଆମେ ଯିବା ଟିକେ ଟେନ୍ସା ଘାଟି, ବୁଲାବୁଲି କରିଦେଇକି ପଳେଇ ଆସିବା। ସେଠି କ'ଣ ଘାଟିଟା କ'ଣ ଅଲଗା ପ୍ରକାର ଅଛି ନା କ'ଣ?
पूरा नज़ारा कुछ अलग है उसका, देखने का तरीका मतलब चीज नहीं ऐसा जो
ହେଉଛି ଥାନା। ଏଠି ଯାହା ଦେଖିବ ସବୁ ନାଲି। ଏଠି ଗାଡ଼ି ବା 15 ଦିନ ଭିତରେ ପୁରା ହେଇଯିବ ନାଲ ପୁରା। ଏଠି ଯାହା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଲେଇବ ଠିକ୍।
ମାଇନ୍ସ ଏରିଆ। ଆଉ ଏଠି ଯାହା ବ୍ଲାକ୍ କଲର ଗାଡ଼ି କିଣିବ, either brown, grey, other colour, not for white allowed in this area.
Barabili 35, Bhadra Sahi.
ଏଇପଟେ ଏବେ।
ଜାତୀୟ କୋଇଡ଼ା ବାଇପାସ୍ ଏଇଠୁ ତ ନା? ଏଇଠୁ ସେ ଦେଖ।
ଏଠି, ହଁ, ଏଇପଟେ ବା। ଏଇଠି ଦେଖୁন, ଟେନ୍ସା ଲେଖା ହେଇଥିବ 12 କିଲୋମିଟର। କାଇଁ ଟେନ୍ସା କୋଉଠି 12 କିଲୋମିଟର ଲେଖା ହେଇନି ଏଇଠି କୋଉଠି।
ସେଠି ବା ଲେଖା ଥିଲା ଟେନ୍ସା।
ହଁ, ଟେନ୍ସା 13।
ଏଇଟା ବସ୍ ଷ୍ଟପ୍।
ଆମେ ଏଇଠି ବୋଧେ ବସ୍ ଷ୍ଟପ୍ ଆମେ ଓହ୍ଲେଇଥିଲେ ବୋଧେ ଏଇଠି।
ବର୍ତ୍ତମାନ ଦେଖନ୍ତୁ ଆପଣ ଟେନ୍ସା ଘାଟର ନଜାରା। Just start it.
ଗାଡ଼ି ଉଠିବ ତ?
ହନୁମାନ ଗିୟର ପକେଇଦବା।
ଏ ଭାଇ।
ଏକ ନମ୍ବରରେ ଗାଡ଼ି ଚଲା ଲାଷ୍ଟ ଉଠିବ ଟେନ୍ସା, ଆଜି ଚଢିବ ଗାଡ଼ି।
ଏପଟେ ସବୁ ଖଣି ଗୁଡ଼ା ସବୁ। ତମ ଗାଡ଼ି ଆସ, ଟାଣୁଛୁ ଆସ।
ଏ ଭାଇ, ଗାଡ଼ି ଟଣା ହଉଛି ଦେଖ।
ଲାଇଫର ଫାର୍ଷ୍ଟ ଟାଇମ୍ ମାନେ ବାଇକ୍ରେ ଗୋଟେ ଘାଟି ଉଠାଉଛି। ୟାଠାରୁ ଆଉ ଡେଞ୍ଜର ଘାଟି ଅଛି, ଯୋଉଟା କି ମାନେ ଟର୍ଣ୍ଣିଂ କରିବ ହଠାତ୍ ପୁରା ଖାଲ। ମେନ୍ ଘାଟିରେ ପହଞ୍ଚିଲେ ଆମେ ଦେଖେଇବୁ କ'ଣ କେମିତି ରହିଛି। ଏଠି ଖାଲି ଘାଟି ଉପରେ ଘାଟି। ଦେଖୁଛୁ ନା କେତେ ଖୋଳା ହଉଛି ଦେଖ। ମାନେ ଇଏ ଅସରନ୍ତି ଭଣ୍ଡାର, ଖଣି ଗୋଟେ ଅସରନ୍ତି ଭଣ୍ଡାର।
9 କିଲୋମିଟର।
ଏ ବାବା, ଶଳା ସାପ ଭଳିଆ ପୁରା। ଦେଖିବା, ଉଠିଲେ ଜଣା ପଡ଼ିବ। ଆକୁ ଖାଲି ଅଫରୋଡ଼ିଂ ଯୋଉ ଗାଡ଼ି ଦରକାର ନା, ହିମାଲୟନ ଗାଡ଼ି ପୁରା ଧୂଆଁ କରିଦିଅ, ପୁରା ପବନ ଭଳିଆ ଯିବ। ଇଏ ସିଧା ଆସିବ, ବ୍ରେକ୍ ଧରିବନି, ସିଧା ଚଢ଼େଇବ। ଏଠି କେବଳ ଏକ ନମ୍ବର ଛଡ଼ା ଆଉ କୋଉ କାମ କରିବନି, କୌଣସି କାମ କରିବନି।
ହନୁମାନ ଗିୟର ଲାଗିଛି।
ହଁ।
ଲାଗିଛି ନା 2 ନମ୍ବର ହନୁମାନ ଗିୟର ଲାଗିଛି।
ଲୋ ବାବା, ଏଇ ଘାଟି ଭାଙ୍ଗା ମାଲୋ ଭାଇ, ଉଠିବ ଭାଇ। ଦେଖ ଘାଟି, ଏ ଘାଟି ଯଦି ବ୍ରେକ୍ ନଥିବ ପଡ଼ିବ ସିଧା ଫଟୋ।
ଆଗ କେମିତି ତଟିକିନା ଉଠିଲା।
ସତ କଥା, ଏମିତି ଘାଟି ବାଇକ୍ ଚଢ଼ିକି ଆସିବା ମାନେ ଏ ହୋଣ୍ଡା ସାଇନ୍ କାମ ନୁହଁ। ଆକୁ କେବଳ ହିମାଲୟନ ନହେଲେ ଆଉ କେଉଁ ଗାଡ଼ି ଦରକାର?
ବୁଲେଟ୍।
ହାଁ?
ହିମାଲୟନ, ବୁଲେଟ୍, ନହେଲେ ହିରୋ ଅଫରୋଡିଂ ବାଇକ୍।
ଭାଇ ମାନେ ଏକ ନମ୍ବର ଛଡ଼ା ଆଉ ଏଠି ଦୁଇ ନମ୍ବର ଲାଗିବନି। ତ ଚାଲ, ବର୍ତ୍ତମାନ ମେନ୍ ଘାଟିକି ଯିବା। ଆଉ କେତେ କେତେ ବାଟ ରହିବ ଏଠୁ?
ଆଉ ଏଠୁ 1.5 କିଲୋମିଟର ଅଛି।
ରହିବ। ସେଠୁ ମେନ୍ ଘାଟିରୁ ବୁଲାବୁଲି କରିଦେଇକି ପଳେଇ ଆସିବା।
ଭାଇ, ମାନେ ଏତେ ଭୟ ଲାଗୁଛି ଯେ ବଡ଼ ବଡ଼ ଗାଡ଼ି ଆସୁଛି ଆଉ ତା ସହିତ ମାନେ ଗିଅର ଖାଲି ଚେଞ୍ଜ କରିକି ଗଲାବେଳକୁ ଗାଡ଼ି ଉଠୁନି। ତିନି ଜଣ ମାନେ ଗାଡ଼ି ଉଠିବା ଯେ ଏତେ କଷ୍ଟକର। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟେନ୍ସା ପ୍ରକୃତି ନିବାସ। ଏଠି ନେଚର କ୍ୟାମ୍ପ ନା, ଟିକଟ କାଟିବା, ଟିକଟ କାଟିବା ବା।
20 ଟଙ୍କା।
ପ୍ରବେଶ ସୂଚନା।
30 ଟଙ୍କା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟେନ୍ସା ନେଚର କ୍ୟାମ୍ପ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା। ହଁ, ଯିବା ନା? ବଢ଼ିଆ ହେଇଛି, ଭଲ ଅଛି ଭିତରେ। ହଁ, ଦେଖିଛୁ?
ମୁଁ କାଇଁ ଦେଖିବି?
ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆପଣମାନେ ତ ଦେଖିଲେ ଟେନ୍ସା ଘାଟି କ'ଣ କେମିତି ରହୁଛି। ମାନେ ଏତେ ଡେଞ୍ଜର ଯେ ଭାଇ, ଗାଡ଼ି ଉଠିବା ବହୁତ କଷ୍ଟ ଏଠି। ଟେନ୍ସା ଘାଟି ସବୁଠାରୁ ମାନେ ଡେଞ୍ଜର ଘାଟି ହେଉଛି ଟେନ୍ସା ଘାଟିଟା। ଆଉ ଭାଇ ଯିଏ ଗାଡ଼ି ଚଲାଉଥିଲେ, ତାଙ୍କୁ ପଚାରିବୁ ଯେ ଟେନ୍ସା ଘାଟିଟା କ'ଣ କେମିତି ସେ ହୋଣ୍ଡା ସାଇନ୍ରେ କ୍ରସ୍ କରିକି ଆସିଲେ। କ'ଣ କେମିତି କ୍ରସ୍ କଲ?
ବହୁତ କଷ୍ଟରେ, ବହୁତ ମୁସ୍କିଲରେ ଆମେ ଘାଟି ପାର କରିକି ଆସିଛୁ।
ମାନେ ଏକ ନମ୍ବର ଛଡ଼ା ଆଉ ସେଠି ମାନେ ଦୁଇ ନମ୍ବର ତ ଚାଲ, ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ଟେନ୍ସା ନେଚର କ୍ୟାମ୍ପଟା ଟିକେ ଦେଖି ଦେଖି ଆସିବା।
କିଛି କାମ କରିବନି।
ବହୁତ ଇଣ୍ଟରେଷ୍ଟିଂ ଜାଗାଟା। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା, ଲେଟ୍ ଗୋ। ବର୍ତ୍ତମାନ ଆମର ଟିକେଟ୍ କାଟୁଛୁ, କାହିଁକିନା ଏଠି 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ 5 ଟଙ୍କା, 15 ବର୍ଷରୁ ଉର୍ଦ୍ଧ୍ୱ ହେଲେ 10 ଟଙ୍କା। ଦୁଇ ଚକିଆ ଯାନ ପାଇଁ 20। ଆମର ବୋଧେ ଟୋଟାଲ କେତେ? 20, 50, 30, 50। ଚାଲ, ବର୍ତ୍ତମାନ ବାଇକ୍ ନେଇକି ଯିବା। ଆହୁରି ବହୁତ ଇଣ୍ଟରେଷ୍ଟିଂ ଜାଗା ଏଠି ଅଛି, ଦେଖିବା। ଯେତିକି ଦିନ ରହିବା, ଟିକେ ବୁଲାବୁଲି କରିଦେଇକି ଆସିବା। ଆଉ ଏପଟ ଜାଗା ତ ଦେଖନ୍ତୁ କ'ଣ କେମିତି ଦେଖାହେଉଛି।
ଦେଖନ୍ତୁ, ହେଇଗଲା ଆମ ଟିକେଟ୍ ରେଡି।
ତ ଚାଲନ୍ତୁ ଯିବା ଭିତରକୁ।
ଗୋଟେ ଟିକେଟ୍ 10 ଟଙ୍କିଆ, ଇଏ ଗୋଟେ 10 ଟଙ୍କିଆ।
ଇଏ ଆମର ଗୋଟେ ଗାଡ଼ି ପାଇଁ ନା?
10 ଟଙ୍କିଆ, ଇଏ ଗୋଟେ ଗାଡ଼ି ପାଇଁ ହେଲା 20 ଟଙ୍କିଆ। ହାତୀ ଫାତି ଚିତ୍ର ମରା ହେଇଛି।
ଆଉ
କିଛି ଦେଖିବାକୁ ନାହିଁ, ଖାଲି ଉପରୁ ଦେଖିବ, ପାହାଡ଼ ଦୁଇଟା ଦେଖିବ ହେଲା।
ନା ମ।
ତାପରେ
ଆଉ ଗୋଟେ ଭିଡ଼ିଓ ଦେଖିଲେ ଜଣା।
ଛୋଟ ଛୋଟ ଯୋଉ ଆମର ଘର ଭଳିଆ ଅଛି।
ଶାଳ ଗଛ।
ହଁ, ଶାଳ।
ହାଁ?
ନାଇଁ।
ହଁ, ବଉଳ ନୁହଁ, ଶାଳ। ହଁ। ବାଘ ଭାଲୁ ବାହାରିବେନି ତ ଏଠି?
ହାତୀ ବାହାରି ପାରନ୍ତି, କାହିଁକିନା ହାତୀର ଚିତ୍ର ଦିଆହେଇଥିଲା।
ଇଏ ବି ଘାଟି ଭାଇ।
ଓ, ହେଇଟା ରିସର୍ଟ।
ହଁ। ଏଇଠି ବସିବା ନା କ'ଣ?
କ୍ୟାମ୍ପ ଟେନ୍ସା।
ଆରି ଭିତରେ ବସିବା। ଏଇଠି ଗାଡ଼ି ଥୋଇବା ଆଉ ସିଆଡ଼କୁ। ଏଇଟା ତ ନେଚର କ୍ୟାମ୍ପ। ଆଉ ବ୍ରେକ୍ ଆଉ ବୋଧେ
ଫାଇନାଲି ଆମେ
ଆବେ, ଏଇଟା ରହିବା ପାଇଁ ବେ କ୍ୟାମ୍ପିଂଟା।
ହଁ।
ଏ ରହିବା ପାଇଁ ଏଇଟା କ୍ୟାମ୍ପଟା।
ସେଇ ତ ଆମେ ତୁ କହିଲୁ କ'ଣ ଏଠି କ୍ୟାମ୍ପିଂ କରିବୁ ନା କ'ଣ? ନା କ'ଣ? ଆମେ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ କ୍ୟାମ୍ପିଂଟା ଏଟା ଜାନୁଆରୀ ଫେବୃଆରୀ ମାସରେ ଏଠି କ୍ୟାମ୍ପିଂ କରିବା ପାଇଁ ନା କ'ଣ? ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଟପ୍ ଉପରକୁ ଟିକେ ଯିବା, ଟପ୍ ଉପରକୁ ନା।
ତଥାପି ତାଙ୍କ ସହିତ ଟିକେ ଉପରକୁ ଯିବା, ଟପ୍ରୁ ଟପ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବୁ କେମିତି ଲାଗୁଛି ଆପଣ।
ମାନେ ଏଠି ବେଶୀ ମୋତେ ଭଲ ଲାଗୁଛି, କାରଣ ଏଠି ଯେହେତୁ ଗଛରେ ପରିପୂର୍ଣ୍ଣ, ମାନେ ଦେଖ ଯେଉଁ ସାଉଣ୍ଡଟା ଶୁଭୁଛି, ଯେଉଁ ପକ୍ଷୀମାନଙ୍କର କେମିତି ସାଉଣ୍ଡଟା ପୁରା ମସ୍ତ ଲାଗୁଛି। ଉପରକୁ ଚାଲ ଯିବା। ଏଇଟା ଶାଳ ଗଛ, ଏସବୁ ଗଛ ଗୁରା। ହୁଁ। ହଁ, ସେଟା କି ଅଛି ମାନେ? ହେ, କ'ଣ ଡେଣ୍ଡ୍ରମ୍ ଟ୍ରାନ୍ସପାରେଣ୍ଟ, ବିଭିନ୍ନ ପ୍ରକାର ଗଛ ସବୁ ଏଠି ଅଛି।
ଏଇଟା କଥା କଥା ହଉଥିଲି।
ଖଣ୍ଡାଧାର ୱାଟରଫଲ୍ ଆଉ ଗୋଟେ ଏଲିଫାଣ୍ଟ ଇନ୍ ବୋନାଇ ଡିଟେନସନ୍ ନେଚର କ୍ୟାମ୍ପ ଏଇଟା। ଆଉ କମନ୍ ବ୍ରେକ୍। ହଁ।
ଏଇଟା ତ ହଉଛି ଏଟା।
ଭାବୁଥିଲି ଆଉ ଟିକେ ଖାସ୍ ଥାନ୍ତା କିଛି ନା କିଛି। ଏଇଟା କ'ଣ ବେ? ଏଇଟା କ'ଣ ମହୁଲ ଫୁଲ ଗୁରା କହୁଛୁ?
ଏଇଟା ଶାଳ ଗଛ।
ଏଇଟା ଶାଳ ଗଛ।
ନାଇଁ।
ଏ ଫୁଲ ଅଛି, ଫୁଲ ଗଛ।
ସରି, ଏଇଟା ପିଆ ଶାଳ ଗଛ, ଏଇଟା ହଉଛି ମହୁଲ ଗଛ।
କ୍ୟାମ୍ପିଂ ଦେଖନ୍ତୁ, ଉପରଟା ଭ୍ୟୁ କେମିତି ଦେଖାଯାଉଛି।
ଇଏ ସବୁ ଶୀତ ଦିନ ପାଇଁ ଏଠି ଭାଇ, ଶୀତ ଦିନ ପୁରା ଅଲଗା ପ୍ରକାର ଶୀତରେ ଭାଇ ଲୋ, ବରଫ ପଡ଼ିବ ଲୋ। ହଁ, ବାଇଆ ହେଇଯିବ ଶୀତ ବା, ଗୋଡ଼ ଗୁରା ଫାଟିକି ପୁରା କେରା କେରା କରିଦେବ। ଓ ଭାଇ, ଟପ୍ରେ ପହଞ୍ଚିଗଲି ପୁରା। ଭାଇ ଦେଖନ୍ତୁ, ଖାଲି ଖାଲି ପାହାଡ଼। ହଁ, ସେ ମାଇନ୍ ଆଉ ତା କେତେ ଟପ୍ରେ। ଏଠି ଖାଲି ଶାଳ ଗଛ, ପିଆ ଶାଳ ଗଛ ଆଉ ସବୁ ଉପର ଭିଉଟା ସବୁ। କୋଉଠି? ଏ କ୍ୟାମ୍ପିଂ ପାଇଁ ପୁରା ବେଷ୍ଟ ପୁରା କରାହେଇଛି, ଝରଣା ଟାଇପ୍ର ପୁରା କରାଯାଇଛି। ଆଗକୁ ଟିକେ ଯିବା, ବୁଲାବୁଲି କରିଦେବା। ଗୋଟେ ହେଇଗଲାଣି।
ମାନେ ଶୋ ପାଇଁ ମାନେ ଢଳେଇବ ଯୋଉ ଗରମ ହଉଛି।
ଏଠି ନେବୁ ନା କଣ? ହଁ।
ଲିଚି ନବା ଦେଖିବା, ମାନେ ନେଚୁରାଲ।
ମାନେ ଏଇଟା ଏଇଠୁ ପୁରା ଡାଇରେକ୍ଟ ଆସିଛି ଇଏରୁ ନା କଣ?
ଗଛରୁ, ଏଇଠୁ ମାନେ ଲୋକାଲ।
ଲିଚୁ ଖାଇବେ? ଲିଚୁ ଖାଇବେ?
ସେପଟେ ଗୋଟେ ନୂଆ ଶାଗ।
କ'ଣ ସେ ଶାଗଟା ନା?
ସେ ଶାଗଟା କି ଶାଗ?
କୋଲିଆର ଶାଗ।
କୋଲିଆର ଶାଗ, ନୂଆ ଗୋଟେ ଶାଗ। ନା ନା, ଆମେ ଯୋଉ କେଇଟା ଗୋଟେ
ହଁ।
ନା ମ।
ହଁ।
ଆଉ ଦେଇଦିଅ। ଏଇଟା ପିଲା ବାହାରୁ ଆସିଛନ୍ତି।
ହୁଁ ଏ।
ବଢ଼ିଆ ଟେଷ୍ଟ, ନେଚୁରାଲ ଲିଚୁ କୋଳି।
ନବ କି?
ଏଇ 50 ଟଙ୍କା।
ପିଲା ବୁଲି ଆଇଛନ୍ତି, ଯାଜପୁରରୁ କୋଇଡ଼ା ଆଇଥିଲେ। ଏ ପିଲା କହିଲେ ଏଠି
ଏଇଟା ଗୋଟେ ଛୋଟ ମାର୍କେଟଟେ।
ଏଠି ୱାଟରଫଲ୍ ନାହିଁ, ତମେ ଯଦି ବୁଲିବ ଖଣ୍ଡାଧାର।
ବାଟରେ ଧରି ଧରି ଖାଇଦେବା।
ଯାଇକି ଆଇଲି।
ମାନେ ପୁରା ଫ୍ରେଶ୍। ଆମେ ତ ଖାଉଛନ୍ତି ମାନେ ବାସି ସବୁ, ଏ ସବୁ ଫ୍ରେଶ୍, ମାନେ ସକାଳୁ ପୁରା ତୋଳା ହେଇଛି।
ଟେଷ୍ଟ ପୁରା ଅଲଗା, ଟେଷ୍ଟ ପୁରା ଅଲଗା ପ୍ରକାର।
ମିଠା ଲାଗୁଛି ନା?
500 500, ହଜାର ହଜାର ଦେଇକି ଯୋଉ ଲିଚୁ କୋଳି କିଣୁଛନ୍ତି ବି କେଜି, ତା ଦେହରେ ଏତିକି ଫାଇଦା ନାହିଁ। ମୋତେ ଆଣିବା ଇଆ ତାଠୁ ବେଷ୍ଟ।
ଫୋନ୍ କର, ଫୋନ୍ କର, ଫୋନ୍ କର। ଭ୍ଲଗ୍ କରୁଛି ନା ମୁଁ। ଏଇ ଆମେ ତିନି ଜଣ ଆସିଥିଲୁ ବାହାଘରିଆ। ଯୋଉ କୋଉଠି ଘର ଏଇଠି?
ଭିତରେ।
ଡ୍ୟୁଟି କରୁଛୁ ଏଇଠି ପାଖରେ? ତମେ ଯା, ମୁଁ ପଳେଇବି ବେଳେ ଭେଟ କରିଦେଲି, ଭେଟ ଟିକେ ହେଲା ଆଉ କ'ଣ। ନା, ତ ଡ୍ୟୁଟି ହେଲାଣି, ତୁ ଯା।
ମୋର ଟାଇମ୍ ଅଛି।
ନା, କାଲି ନହେଲେ ଆସି ଭେଟ ହବ, ସିଆଡ଼େ ଯିବୁ ନହେଲେ ଆଉ ହେଲା।
ଖଣ୍ଡେ ମୁଁ ଯିବି।
ବୁଝିପାରିଲ? ଆଉ ଗାଁକୁ କେବେ ଯିବୁ?
ଯିବି, ଆସୁ ଯିବୁ ଯଦି।
କୁଆଡ଼େ ଯିବା? ନା ନା, ଆମେ ସିଆଡ଼ୁ ବୁଲିକି ଆସିସାରିଲୁଣୁ, ବୁଝିପାରୁଛୁ?
କୁଆଡ଼େ ବୁଲିବୁ?
ନେଚର କ୍ୟାମ୍ପରୁ ବୁଲିକି ଆସିଲୁ। ମୁଁ ଭେଟ କରିଦେବା ଟିକେ କହିଲା ଠାରୁ ନମ୍ବର ଆଣିଲି। ତୋ ନମ୍ବରଟା ଥିଲା, ଖୋଜି ଖୋଜି ମୁଁ ଆଉ ପାଇଲିନି।
ଟାଉନସିପ୍ଟା ବୁଲିଦେବୁ ଆଉ।
ଟାଉନସିପ୍ଟା କ'ଣ ସେଠି?
କିଛି ନା, ଏମିତି ଯିବୁ।
ନା ଥାଉ, ତୁ ପଳା। ଭେଟ ଟିକେ ହେଇଗଲା ତ ଯାହା ହଉ, ବହୁତ ଦିନ ପରେ ଟିକେ ଭେଟ ହେଲା। ଆଉ ତୁ ତ ଗାଡ଼ି ନେଇକି ଯାଉଛୁ ନା?
ଗୋଟେ ବ୍ଲଗ ଚଲେଇଛୁ।
ହୁଁ, ଗାଡ଼ି ନେଇକି ପଳଉଛୁ ଗାଁ। ହେଁ, କେତେ କିଲୋମିଟର ହେଉଛି ଏଠୁ?
ଏଠୁ ହବ 260।
କେତେ ବାଇକ୍ରେ କେତେ ସମୟ ଲାଗୁଛି ଗଲେ?
ନନଷ୍ଟପ୍ ଗଲେ, ନନଷ୍ଟପ୍ ମାନେ କ'ଣ, ଗୋଟେ ଦୁଇଟା ଜାଗାରେ ରହିବାକୁ ପଡ଼ିବ। ଟୋଟାଲି ଲାଗୁଛି 4.5 ଘଣ୍ଟା ଆଉ।
ଭାଇ ଆମର ସ୍କୁଲ ଫ୍ରେଣ୍ଡ କହିଲେ ଚଳେ। ଆଉ ଯେହେତୁ ଆମେ ଟିକେ ଟେନ୍ସା ଆସିଥିଲୁ, ଭାବିଲୁ ଟିକେ ବୁଲାବୁଲି କରିବୁ। ତାପରେ ମନେ ପଡ଼ିଗଲା, ଗୁଲୁ କଥା ମନେ ପଡ଼ିଗଲା। ଆଉ
ଖଣ୍ଡାଧାର ମାଇନ୍ସ ଯୋଉଟା ନାଇଁ କି?
ହଁ।
କେଉଁଝର ଖଣ୍ଡାଧାର ମାଇନ୍ସ।
ହଁ, କୋଉଟା?
ସେ ଆଗରେ ଯୋଉ ଦେଖାଉନି?
ଓ, ସେ ଯୋଉ ବକ୍ସଟା?
ଏଇଟା ମାଇନ୍ସଟା। ଏଇଟା ହେଲା ମୋର ସେଲ୍ ମାଇନ୍ସ।
ଓହୋ, ଆଚ୍ଛା। ଏଠି ସବୁ କୋଉଟା କୋଉଟାରେ ସେଲ୍ ଅଛି ଆଉ କ'ଣ ଟାଟାର ସବୁ କେତେଟା ଇଏର ଏଠି ଅଛି ସବୁ?
ଏଠି ସେ ତଳକୁ ତ କହିଲେ ଆଉ 10 ମିନିଟ୍ ଲାଗିଥାନ୍ତା, ଯାଇଥିଲେ ମୁଁ ଦେଖେଇ ଦେଇଥାନ୍ତି ଆଉ ଦୁଇ ତିନିଟା ମାଇନ୍ସ।
ମାଇନ୍ସ ଆମେ ତ ଦେଖିକି ଆଇଲୁ, ହଁ।
ଏପଟ ସାଇଡ଼ରେ ତଳକୁ ଗଲା ବେଳକୁ ଘାଟି ତଳକୁ ସେଠି ଚାରିଟା।
ହଁ ହଁ ହୁଁ ହୁଁ ତୋର ଯୋଉଟା ସେଲ୍ ନା?
ତାପରେ କୋଇଲାରେ ତ ଅଛି। ହଁ, ଏଇଠି ସେଲ୍ ମାଇନ୍ସଟା।
ମସ୍ତ ଭିଉ ପୁରା ଅଛି ଉପରଟା।
ଏଇଠି ଆଉ ଟିକେ ତଳକୁ ଗଲେ ଦେଖିବ କେନ୍ଦୁ ଗଛ ଯୋଉ ଯେତିକି ନାହିଁ?
ହଁ,
କେନ୍ଦୁ ଗଛ ଏଠି ଟୋଟାଲି ଜଙ୍ଗଲଟା ଟୋଟାଲି।
ପୁରା କେନ୍ଦୁ ନା?
କେନ୍ଦୁ।
ହେଇଛି ଏବେ କ'ଣ କେନ୍ଦୁ ହେଇଛି?
ହୁଁ?
ଏବେ କ'ଣ କେନ୍ଦୁ ହେଇଛି?
ହୁଁ, ଏବେ ନାଇଁ, ଗଣେଶ ପୂଜା ଟାଇମ୍ 1000 ଫିଟ୍ ଡିଷ୍ଟାନ୍ସ।
ହଁ ହଁ
1000 ଫିଟ୍ ଡିଷ୍ଟାନ୍ସ ତଳ ଡେପ୍ଥଟା। ଏଇ ପାହାଡ଼, ଏଇ ଯୋଉ ପାହାଡ଼ଟା ଏଇ ପାଖରେ ଦେଖା, ସେ ପାହାଡ଼ ସେପଟୁ ଗୋଟେ ଗାଁଟେ ଅଛି।
ହଁ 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 ହଁ
300 ମିଟର ଡିଷ୍ଟାନ୍ସ ତଳୁ, 400 ମିଟର ଡିଷ୍ଟାନ୍ସ ତଳୁ ହାଇଟ୍।
ହେଁ?
କୋଉଟା ହାଇଟ୍ଟା? 1000 ଫୁଟ।
1000 ଫୁଟ ହେଲେ 400 ମିଟର ହବ।
ହଁ, 3 ମିଟର ଖଣ୍ଡେ ଡିଷ୍ଟାନ୍ସ ହବ।
3 ଫୁଟ 1 ମିଟର ହବ।
ହଁ।
ଏଗୁରା ସବୁ ଲୁହା ପଥର ଇଏ ଗୁରା ଏ
ପାହାଡ଼, ଟୋଟାଲ ପାହାଡ଼ଟା।
ଏଇଟା କ'ଣ ସେଲ୍?
ବକ୍ସାଇଟ୍ ଅଛି।
ହେଁ?
ବକ୍ସାଇଟ୍ ମାଇନ୍ସ ଗୋଟେ ଅଛି ଏଠି ତଳେ, ଆଦାନୀ ନେଇଛି, ଏବେ କାମ କରୁଛି।
ଏଠି କ'ଣ ଲୁହା ବକ୍ସାଇଟ୍ ଦୁଇଟା ବାହାରୁଛି ନା? ଆଉ ଗୋଟେ ଭ୍ୟୁ ପଏଣ୍ଟ ଦେଖା ସରିଲା, ଆଉ ଗୋଟେ ଭ୍ୟୁ ପଏଣ୍ଟ ବର୍ତ୍ତମାନ ଯିବା, ଟେନ୍ସା ହାଉସ୍। କହିବାକୁ ଗଲେ ଏଠି ପ୍ରାୟ ସବୁ ଆମ ଗାଁ ଲୋକ, ଚିହ୍ନା ପରିଚୟ ଲୋକ ବହୁତ ରହୁଛନ୍ତି। ଆଉ ଏଠି ଯଦି କଣ୍ଟାକ୍ଟ କରିବେ, ପ୍ରାୟ ସବୁ ବନ୍ଧୁବାନ୍ଧବ, ରିଲେଟିଭ୍, ସାଙ୍ଗ ସବୁ ରହୁଛନ୍ତି। ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ଯିବା, ଟେନ୍ସା ହାଉସ୍ ଦେଖିବା। ବାଟକୁ ପଟେ ଏପଟେ ନା ଡେଇଁକି ଯିବା? ଯାଇହେବନି, ଚାବି ପଡ଼ିଯାଇଛି। ଆଉ କ'ଣ କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଆସିଛୁ ନା ଆଗରୁ ଥରେ ଆସିଥିଲୁ?
First time.
କ'ଣ କେମିତି ଲାଗୁଛି କୋଇଡ଼ାରେ ଏଇଟା? ହେଁ?
ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ଲାଗୁଛି।
ଏଠି କିନ୍ତୁ ବାକି ଗୋଟେ ଘର କରିକି ଛୋଟିଆ ଘରଟେ ରହିକି ଶାଗ ପଖାଳ ଖାଇବୁ, ଶାନ୍ତି ଅଛି। ହେଁ, ଏପଟେ। ହଁ, ସେ ଇଏ ସେଲ୍ର ନା? ସେଲ୍ ବା କି ଅଥରିଟି ଇଣ୍ଡିଆ ଲିମିଟେଡ୍ କ'ଣ? Steel authority India limited. ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ଯାଉଛୁ। ହଁ, ଇଏ କ'ଣ ଲିଚୁ ଗଛ ଏଇଟା? ଏ ଭାଇ।
ଏ ଯୋଉ ୱାଚ୍ ଟାୱାର ଯାଇନଥିଲ?
ହଁ।
ସିଧାରେ ଦେଖାଯାଉଛି ଘରଟା।
ଓହୋ, ଆଚ୍ଛା।
ସେଇ ସିଧାର।
ହୁଁ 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 ହଁ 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 ସେ ଯୋଉ ଆମେ ଯୋଉ ଯାଇଥିଲେ କ୍ୟାମ୍ପ ଯୋଉ, ଏଇଟା ତ?
ୱାଚ୍ ଟାୱାର ଯାଇଥିଲ?
ହଁ, ୱାଚ୍ ଟାୱାର, ଓହୋ, ସେଇଟା, ହଁ।
ଏବେ କେତେ?
ନା, ସେଟା ପାଚି ଛୋଟିଆ ଲିଚୁ।
ହଁ, ଛୋଟିଆଟା, ଇଏ ଛୋଟଟା।
ନେଇଯାଇଛି କି ଅଧା ଲାଗିଛି।
ଚାଲ, ମାନେ ଆମର ଭ୍ୟୁ ପଏଣ୍ଟ ବୁଲାବୁଲି ସରିଲା। ହେଇ ନା ନା ତୁ ଲାଗେ ନା, ଏଟା କ୍ୟାମେରା ଲାଗିଛି, ଏଟା ଇଏ ପଏଣ୍ଟ। ହୁଁ, ସେପଟେ ଯାଏ ନା, ଏପଟେ ପଳେ। ଭାଇ ଦେଖ, ଲୁହା ପଥର କ'ଣ କେମିତି ଖୋଳା ହେଉଛି, ପୁରା ସୋପାନ ପ୍ରଣାଳୀରେ ପୁରା ଚାଲିଛି, କାମ ଚାଲିଛି। ଦେଖନ୍ତୁ କେତେ ଲେୟାର ବାଇ ଲେୟାର ସବୁ କାମ ଚାଲିଛି। କମ ଆଡ଼େ ବୁଲି ବୁଲି ଯାଉଛି। ଏକ ବସାରୁ ଟିକେ ବୁଲିକି ପଳେଇ ଆସିବା। ଏ ଭାଇ, ଦୀପକ ଭାଇଙ୍କ ବସାରୁ। ଚାଲ ଚାଲ।
ମାମୁଁ ଘର ଦୋକାନ କରୁଥିଲା କାନା ଭାଇ? ମାମୁଁ ଘର ଦୋକାନ କରୁଥିଲା ଆଗେ, ଯୋଉ ଦୋକାନ ଥିଲା ଆଗେ କରୁଥିଲା ସେଇଠି ନା? ଆମ ଆଗେ ଏଇଠି କରୁଥିଲା ଗୋଟେ।
କଣ ଖପୁରୀ ଘରେ ରହିଛ ନା? ଆଁ, କେଦାର ଭାଇ କୋଉଠି ରହୁଥିଲା?
ନା, ଆଗ ଦୋକାନ କୋଉଠି ଥିଲା ଚନ୍ଦା ଭାଇ? ଏପଟ ସେପଟ ନା ମତେ ଏଇ ଜାଗା ଆଇଲା ମୋର ମନେ ପଡ଼ିବ।
କଣ କାହା ଦୋକାନ?
ମାମୁଁ ଘର ଦୋକାନ।
ତାଙ୍କ ଘର କୋଉଟା? ଘର କୋଉଟା ସେଇଟା?
ତ ଆଗରେ ଏଇଠି ଆଗେ ଦୋକାନ ଥିଲା। ଏଇଠି ଗୋଟେ ପିଜୁଳି ଗଛ ଗୋଟେ ଥିଲା ହେଲା। ଏଇପଟେ ହାଟ ଗୁଡ଼ା ଲାଗିଛି ନା, ହାଟ ରାସ୍ତାଟା। ହଁ ତ ଏଇ ଜାଗା ତ ଆଉ ମନେ ପକେଇ ପିଜୁଳି ତୋଳିଥିଲି ଏଇ ଜାଗାରେ। ପିଜୁଳି ଥିଲା ଗୋଟେ ଏଇଠି। ତୋର ମନେ ନଥିବ।
ମୋର ଆଉ ମନେ ପଡୁନି।
ତୁ ଆଉ ଗୋଟେ ବେଶୀ ଛୁଆ ହେଇଥିଲୁ ନା। ଏଇ ଦେଖିଲୁ ଖାସିଟା ଦେଖିଲୁ ଏଇ।
ହଁ।
ମଟନଟା ଦେଖିଲୁ।
ଏ ଖାସିଟା ନେଇଯା। ଆସୁଛୁ। ମୁଁ ଏ ସେଇ କୁନିଆ ନାନୀ ବାହାଘରକୁ ଯୋଉ ଆସିଥିଲି।
ମୁଁ କୁନିଆ ଦିଥର ହେଇଗଲା, ଦିଥର ନା ତିନିଥର କଣ?
ହେ, ଦିଥର। ହେ ନା ବେଶୀ ଆଉ।
ତିନିଥର।
ଜମା?
ଏଇଟା ତିନିଥର ନା, ତମ ସାଙ୍ଗେ ଦିଥର ଆଉ ଥରେ।
ମାନେ ଲାଷ୍ଟ କେବେ ଆସିଥିଲୁ?
ଏବେ ଆସିଲୁ, ଲକ୍ଷ୍ମୀ ପୂଜାରେ ଏପଟେ ଯାଇଥିଲୁ।
ହଁ, ଖାଲି ବୁଲିକି ପଳେଇଥିଲ ନା?
2 ଦିନ ରହିଥିଲୁ।
ହେଲା, ଚାଲ ବର୍ତ୍ତମାନ ପଳେଇବା। ଆଉ ମନେ ପଡୁନି, ସବୁ ଜାଗା ଗୁଡ଼ା ସବୁ ଚେଞ୍ଜ ହେଇଗଲାଣି।
ମୋର ପୁରା ମନେ ଅଛି, ଏଇଠି ଗୋଟେ ପିଜୁଳି ଗଛ ଥିଲା।
ହୁଁ ହୁଁ ହୁଁ
ଆମେ ପିଣ୍ଟୁ ମୁଁ ହେଲା ଆଉ ଆଖି ଆସିଲା ନା।
ହଁ ହଁ
ଏଇଠି ଖାଉ ତୋଳିନୁ ଖାଇନୁ ଏପଟେ ଏଇଠି ବସେଇକି ମୁଁ ସବୁ ରାଖ ମୁଁ ତ ସମସ୍ତେ।
ସାଇକେଲ, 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 ହଁ। ରଥ ଟଣା ହୁଏ କୋଉଠି?
ରଥ ସେଠି ଯୋଉଠି ଆମେ ସେଇ ଜାଗାରେ, ସେ ଥାନା ପାଖରେ, ମାମୁଁ ଘର ପାଖରେ ତ ଥାନା ଏଇଠି ଆଉ।
ଆହୁରି ବହୁତ ଆମ ଗାଁର ଦୋକାନ ବହୁତ ଅଛି ନା?
ରାସ୍ତା ଥିଲା ଚଉଡ଼ା। ନା।
ଆମ ଗାଁର ଲୋକ ବହୁତ ଦୋକାନ ଏଠି କରୁନାହାନ୍ତି।
ମାଲଦା ଫାଲଦା ସବୁ ହାଇ ଫାଇ ଲୋକ ଗୁଡ଼ା।
କୋଉଠି ଏଇଠି? ହଁ, ବେପାର କ'ଣ?
କିଏ ନନା ମାନେ କିଏ ଅଛି, କିଏ ଗାଡ଼ି ଫାଡ଼ି କିଏ ରଖିଛି, ଏମିତି ଚଲେଇକି ଏ କଥା କଣ?
ଏଇଟା ତାଙ୍କ ଦୋକାନଟା। ଆଉ ଆଗ ଯୋଉ ଘରଟା ଭଡ଼ା ଦେଇ ଦେଇଛନ୍ତି ନା? ଆଗ ଯୋଉ ଜାଗା ଯୋଉଟା।
ଏଇ ବା ଦୋକାନ। କୋଉ ଜାଗା?
ଓ, ସେତେବେଳେ ସିଙ୍ଗଲ ରୋଡ ଥିଲା ନା? ଓ, ଆମର ଏମିତି ଥିଲା, ତାଙ୍କ ଘରଟା ଏମିତି କଣେଇକି ଏତିକିରେ ଥିଲା, ଏଇ ସାଇଡଟା ବାଟ ଥିଲା ନା?
ଏଇଟା ତାଙ୍କ ଦାଣ୍ଡ ଘର ଥିଲା।
ହଁ।
ଏଇଟା ବୋଧେ ଦୋକାନ ନାହିଁ, ଦୋକାନ ମଝି ଘର ଟିଭି ଥିଲା।
ହଁ।
ଏଇଟା ହେଲା ସେଇ ଘର ଥିଲା, ଏଇ ଯୋଉ ଦୋକାନଟା ବୋଧେ।
ଆଉ ପଛକୁ ଜାଗା ନାହିଁ?
ଆଉ ପଛକୁ ଆହୁରି ଜାଗା ଅଛି ଭାଇ।
ମୁଁ ଦେଖିଏ।
ଏ ଦେଖନ୍ତୁ, ଲାଟ୍ରିନ୍ ସେଟା ତାଙ୍କ ଘର।
ପୁରା ମନେ ପଡ଼ିଗଲା ତ।
ଏଇଟା ରୋଷେଇ ଘର ହେଇଥିଲା।
ସବୁ ମନେ ପଡ଼ିଗଲା, ହଁ।
ହଁ, ଗଳି ଥିଲା କି ନାହିଁ?
ଏ ଜାଗାଟା ବି ୱେଷ୍ଟ ନା?
ହଁ।
ନା ପଠେଇଥାନ୍ତା।
ଛାତ ଫାତ ଘର କରି ଭଡ଼ା ଲଗେଇଦେବେ।
ହଁ, ମୋର ମନେ ପଡ଼ିଗଲା ତ। ଆମେ ଏଇପଟେ ଯୋଉ ଗଲୁ, ସେପଟ ଲାଟ୍ରିନ୍ ବାଥରୁମ୍ ତାଙ୍କର, ଏଇଠି ରୋଷେଇ ବାସ ହୁଏ, ଏଗୁଡ଼ା ସବୁ ହଳ ଭଳିଆ ଥିଲା। ଆଉ କ'ଣ, ଡ୍ରମ୍ ସବୁ ସେପଟରେ ସବୁ ଥୁଆ ହୁଏ।
ସାଇଡ୍ ଥିବ ନା?
ହୁଁ। ଓ, ସେତିକ ଜାଗା ୱେଷ୍ଟ ହେଇକି ପଡ଼ିଛି। ବାଟ?
ବାଟ ଏଇ ଜାଗା ଦୋକାନ ରାସ୍ତା ଅଛି।
ହଁ, ଓହୋ, ଏଇଟା ନା? ଏଠି ମାଲ ଫାଲ ରହୁନି ବୋଧେ ନା? ଏଥରକ ମନେ ପଡ଼ିଗଲା। ହଁ।
10 ବର୍ଷ ବୋଧେ ନା?
10 ବର୍ଷ କେମିତି, 15 ବର୍ଷ ହେଲାଣି। ଯୋଉ କୁନିଆ ନାନୀ ବାହାଘର ଆକୁ କେତେ ବର୍ଷ ହେଲାଣି? 15। ଏଇଟା ତାଙ୍କର ମେନ୍ ଘର ଥିଲା। ମୁଁ କହୁଛି କୁଆଡ଼େ ଗଲା ରାସ୍ତାଟା ଚଉଡ଼ା, ନହେଲେ ସେ ଲମ୍ବା ଥିଲା ଏଡ଼ିକିଟେ।
କମ ଲମ୍ବା ଥିଲା ତ ଆମନୁ।
ଧୀରେ ଧୀରେ ବର୍ଷେ 2 ବର୍ଷର କଥା କହିବାକୁ ଗଲେ କଟକ ଭୁବନେଶ୍ୱର ଚେଞ୍ଜ ହେଇଯାଉଛି। ଏ ତ 15 ବର୍ଷର କଥା ହେଇଗଲାଣି। ଏ ଡବଲ ରୋଡ଼ ହେଇଯାଇଛି।
ଚଲେଇଛି।
ଆଉ କ'ଣ ଦୋକାନଟା ମୁଁ ଚିହ୍ନି ପାରିଲିନି ନା। ଓ, ରାସ୍ତା ବି ହାଇଟ୍ ହେଇଗଲା ନା? ହାଁ, ଆଉ ତଳେ ଥିଲା ନା?
କେବେ ଯାଇକି?
ମୁଁ ଆସିଥିଲି ବା।
ମାନେ ସେତେବେଳେ ଘର ହଉନଥିଲା ନା ଭାଇ?
ହାଁ।
ମଉସା, ମୁଁ, ଆମେ ସବୁ ଏଠି ରହୁଛୁ।
ଏଇଠି ରହୁଥିଲ? ହଁ, ଆଚ୍ଛା। ଏ ଦୋକାନ କେତେ ବର୍ଷ ହେଲାଣି?
12 ବର୍ଷ।
ତ ହଁ।
12 ବର୍ଷ ଆମେ ଛୁଆ।
ଏଇଟା 12 ବର୍ଷ ହେଲାଣି।
ଏଇଟା ହଁ।
ଆଗରୁ କୋଉଠି ଥିଲା?
ଆଉ ସେପଟେ ଥିଲା ଗୋଟେ ନା ହଁ ବା।
ଓ, ଏଇଠି 12 ବର୍ଷ ନା? ଆଉ ଭାଇର ଆଜି ଯେହେତୁ ରିସେପସନ୍, ଆଉ ହଁ, ଚାଲିଛି, ଷ୍ଟେଜ୍ କାମ ଚାଲିଛି ପୁରା। ଆଉ ଡେକୋରେସନ୍ ସବୁ ଏମିତି ରହିଛି। ଆଉ ଯିବା ଦେଖିବା ରୋଷେଇବାସ କ'ଣ ସବୁ ଆଇଟମ୍ ହେଇଛି। ଏପଟେ ଦେଖାଉଛି ଆପଣଙ୍କୁ, ଷ୍ଟେଜ୍ କାମ ଚାଲିଛି। ଆଉ ପୁରା ରେଡ଼ି। ଆଉ ତୁ ଯାଉ, ମୁଁ ଦେଖେ ଏଇଠି ଖାଇବା ଦେଖାଉଛି ଆପଣମାନଙ୍କୁ ଆଇଟମ୍ କ'ଣ କ'ଣ ସବୁ ହେଇଛି। ଇଏ ରହିଲା ପନିର ରହିଲା, ସେପଟ ଘାଣ୍ଟିଆ ରହିଲା, ଆଉ ଏପଟେ ରହିଲା ଆମର କ୍ଷୀରି, ଇଏ ଖଟା, ଡାଲି, ଏ ରାଇସ୍, ଆଉ ସେପଟରେ ଦହିବରା ପ୍ରିପାରେସନ୍ ଚାଲିଛି। ଆହୁରି ବହୁତ ସାରା ଷ୍ଟାର୍ଟର ଆଇଟମ୍ ଅଛି, ଏପଟ ସାଇଡ଼୍ରେ ସବୁ ରହିବ। ଜଣାପଡ଼ିବ ସନ୍ଧ୍ୟା ହେଇଗଲେ ଜଣାପଡ଼ିବ ସବୁ। ତାହେଲେ ଷ୍ଟାର୍ଟର ଆଇଟମ୍ କ'ଣ କ'ଣ ହେଇଛି ସବୁ?
ଆମର ସାଧା ଭାତ, ଜିରା ରାଇସ୍, ତାପରେ ଡାଲି, ଖଟା, ଆମ୍ବ ଖଟା, ଆଉ ରହିଗଲା ଆମର ମିକ୍ସଚର୍ ଘାଣ୍ଟ, ଗୋଟେ ହେଲା ପନିର ତରକାରୀ, ଗୋଟେ ହେଲା ପୋଟଳ ଆଳୁ ରସା, ପାଏସ, ପାମ୍ପଡ଼, କାକୁଡ଼ି ସାଲଡ଼, ଦହିବରା, ସ୍ପେଶାଲି ଦହିବରା।
ଷ୍ଟାର୍ଟର ପାଇଁ?
ଷ୍ଟାର୍ଟର ପାଇଁ ତ ଆମର କିଛି ହେଇନି।
ସେ ଆସିବ ଅଲଗା ଇଏ ବାଲା ଆସିବ।
ସେଇ ଦହିବରା ଅଛି ଆଉ ସାଲଡ଼ ଅଛି। ତାପରେ ପାଓ ଭାଜି ଗୋଟେ ଅଛି ଷ୍ଟାର୍ଟର ପାଇଁ, ଭଜା କାଜୁ ଅଛି।
ସବୁ ଆଇଟମ୍ ସରିଗଲାଣି ଅଲରେଡ଼ି ନା?
ସବୁ ଆଇଟମ୍ ସରିଗଲାଣି, କେବଳ ଭାତଟି ବାହାରିବ। ଆଉ ଦହିବରା କିଛିଟା ବାହାରିବ।
ସବୁ ଏପଟେ ସବୁ ବରା ବାହାରିଗଲାଣି ଦହିବରା ପାଇଁ। ଆଉ ଇଏ ତ ଆପଣମାନଙ୍କୁ ଦେଖାଉଛି ସବୁ, ଇଏ ତ ଆଇଟମ୍ ସବୁ ଅଲରେଡ଼ି ରେଡ଼ି ହେଇଗଲାଣି। କେତେ ଲୋକଙ୍କ ପାଇଁ ହେଇଛି?
ଲୋକ 1000ରୁ 1200 ଭିତରେ ହବ।
1000 1200 ନା?
1000 1200 ଲୋକଙ୍କର।
ଦେଖୁଛି ଏବେ କ'ଣ ବସିଛି। ଏଟା ପୋଟଳ ରସା ନା?
ପୋଟଳ ଆଳୁ ରସା ବସିଛି।
ପୋଟଳ ଆଳୁ ରସା।
ସିଧା ପଡୁଛି ତେଲରେ। ଦଉନା।
ଏତେ ବର୍ଷାର ଆମର ସର୍ଟ ହେଲା, ଆମ ଭାଇ ଲାଷ୍ଟକୁ ବରଫ ହେଇକି ଲାଷ୍ଟକୁ ଦବାଦବି କରିବାକୁ ହେଲା।
ଦଉନୁ ଦେ।
କାହାକୁ ଦବ? କିଏ ଦବ?
ତ ତୁ ପା।
ମିଠା ଗୋଟେ ଖା। ଦଉନି, ମୁଁ ଦଉନି।